ନିଜ ମନପସନ୍ଦ କଲେଜରେ ମିଳିବ ଆଡମିସନ। ଏହି କୋର୍ସରେ ଛାତ୍ରବୃତ୍ତିର ଲାଭ ଉଠାନ୍ତୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖେଇ ଆସୁଛି ବୋର୍ଡ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ସହ ଚିନ୍ତାରେ ଅଭିଭାବକ ଏବଂ ଶିକ୍ଷକ। ସମସ୍ତଙ୍କ ଇଚ୍ଛା ଥାଏ ଭଲ କଲେଜ ବା ବିଶ୍ୱବିଦ୍ୟାଳୟରେ ମନପସନ୍ଦ ବିଷୟ ଅଧ୍ୟୟନ କରିବା, କିନ୍ତୁ ଅନେକ ସମୟରେ ଏହା ସମ୍ଭବ ହୋଇନଥାଏ। କେତେବେଳେ ଆଡମିସନର କଟ୍ ଅଫ୍ ମାର୍କ କାରଣରୁ ମେରିଟ୍ ଲିଷ୍ଟରେ ନାଁ ନଥାଏ ତ ପୁଣି କେତେବେଳେ ଅଧିକ ଫି ବା ଶୁଳ୍କ କାରଣରୁ ସମସ୍ୟା ଦେଖାଦେଇଥାଏ, ଯାହାକି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର ବିଷୟ। ଯଦି ଆପଣ ଦ୍ୱାଦଶ ପରେ ଭଲ ବିଶ୍ୱବିଦ୍ୟାଳୟ କିମ୍ବା ମନପସନ୍ଦର ବିଷୟରେ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଛାତ୍ରବୃତ୍ତି ଉପଯୋଗୀ ହେବ। ଉଚ୍ଚଶିକ୍ଷା ମାଧ୍ୟମରେ ନିଜ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ସରକାରୀ ଛାତ୍ରବୃତ୍ତି ସ୍କିମ୍ ପାଇଁ ଆବଶ୍ୟକୀୟ ଡିଟେଲ୍ସ ଚେକ୍ କରି ଆବେଦନ କରିପାରିବେ। ଏହା ଆପଣଙ୍କ କ୍ୟାରିୟର ଗଢ଼ିବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଏପରି କିଛି ଟପ୍ ଛାତ୍ରବୃତ୍ତି ବିଷୟରେ। ପ୍ରଥମରେ ରହିଛି CSSS ଛାତ୍ରବୃତ୍ତି, ଯାହା Central Sector Scheme of Scholarship ପାଇଁ ଦ୍ୱାଦଶ ପରେ scholarships.gov.inରେ ଅନଲାଇନ୍ ଆବେଦନ କରିପାରିବେ। ପ୍ରତିବର୍ଷ 82,000 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଏଥିପାଇଁ ନିଜ ଷ୍ଟ୍ରିମ୍ରେ ଟପ୍ 20% ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇବା ବାଧ୍ୟତାମୂଳକ ଅଟେ। ସ୍ନାତକୋତ୍ତର 3 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କା ଏବଂ ସ୍ନାତକୋତ୍ତର ପରେ ପ୍ରତିବର୍ଷ 20,000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଆଉ ଏକ ଛାତ୍ରବୃତ୍ତି ବିଷୟରେ, ଯାହା PM ଛାତ୍ରବୃତ୍ତି ସ୍କିମ୍। ସେନା, ନୌସେନା ଏବଂ ବାୟୁସେନାରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ସ୍କିମ୍ ଏକ ଉତ୍ତମ ବିକଳ୍ପ। ଏହି ଛାତ୍ରବୃତ୍ତିର ଲାଭ ଉଠାଇବା ପାଇଁ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସର୍ବନିମ୍ନ 75% ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ବୃତ୍ତିଗତ କୋର୍ସରେ ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ 4ରୁ 5 ବର୍ଷ ପର୍ଯ୍ୟନ୍ତ ଛାତ୍ରଙ୍କୁ 2500 ଏବଂ ଛାତ୍ରୀଙ୍କୁ 3000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଏହି ଛାତ୍ରବୃତ୍ତି ସ୍କିମ୍ ଅନ୍ତର୍ଗତ ଆବେଦନ କରିବା ପାଇଁ ବୟସ ସୀମା 18ରୁ 25 ବର୍ଷ ରହିଛି। ତେବେ ଆସନ୍ତୁ ଜାଣିବା ଆଉ ଏକ ଛାତ୍ରବୃତ୍ତି ବିଷୟରେ, AICTE ପ୍ରଗତି ଛାତ୍ରବୃତ୍ତି। All India Council for Technical ଏଜୁକେସନର ଏହା ବିଶେଷ ସ୍କିମ୍ ଅଟେ। ପ୍ରଗତି ଛାତ୍ରବୃତ୍ତି ଅନ୍ତର୍ଗତ ଯୁବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବ୍ୟତୀତ କୌଶଳ ବିକାଶରେ ସହାୟକ ହୋଇଥାଏ। ଏହି ସ୍କିମ୍ ଅନ୍ତର୍ଗତ ଡିପ୍ଲୋମାରେ ଆଡମିସନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ସେମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ଏହି ରାଶି ପ୍ରଦାନ କରାଯାଏ। ଅନ୍ୟ ଏକ ଛାତ୍ରବୃତ୍ତି ହେଉଛି କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା, ଯଥା KVPY। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉଚ୍ଚଶିକ୍ଷା ପାଇଁ KVPY ଯୋଜନାର ଲାଭ ଉଠାଇ ପାରିବେ। ଏହି ଛାତ୍ରବୃତ୍ତି ଅନ୍ତର୍ଗତ BSc ଏବଂ BSMS ପାଠ୍ୟକ୍ରମରେ ଆଡମିସନ ମିଳିଥାଏ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ KVPY ପରୀକ୍ଷା ଦେବାକୁ ପଡ଼ିଥାଏ, ଯେଉଁଥିରେ ସର୍ବନିମ୍ନ 75% ମାର୍କ ରଖିବାକୁ ପଡ଼ିଥାଏ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଦ୍ୱାରା ଆୟୋଜିତ ଏହି ପରୀକ୍ଷାରେ ପ୍ରତିବର୍ଷ 1000 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।